ନମସ୍କାର, ଆଜି ଆମେ କ୍ରିସ୍ପି କର୍ନ ବନେଇବା। ଆକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା କୌଣସି ପାର୍ଟିରେ ଷ୍ଟାର୍ଟର ହିସାବରେ ମଧ୍ୟ ସର୍ଭ କରିପାରିବେ। ତେବେ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। କ୍ରିସ୍ପି କର୍ନ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଇଟ୍ କର୍ନ ନେଇଛି। ପ୍ରଥମେ ଆମେ ଆକୁ ବଏଲ୍ କରିବା। ସେଥିପାଇଁ ଗୋଟେ ଜାଗାରେ ପାଣି ଗରମ କରିବା। ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ପାଣି ଏଠି ଫୁଟି ଆସିଲାଣି। ଏବେ ସେଥିରେ କର୍ନକୁ ପକାଇଦେବା। କର୍ନକୁ ପକାଇ ସାରିଲା ପରେ ଆକୁ ଆମେ 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଠି 5 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଆଉ ବେଶୀ ସିଝେଇବାନି, ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ଛାଣିଦେବା। ଛାଣି ସାରିଲା ପରେ ଆମେ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। 2 ମିନିଟ୍ ପରେ ଏଠି ଏଇଟା ହାଲକା ଥଣ୍ଡା ହେଇଯାଇଛି। ଆକୁ ଆଉ ବେଶୀ ଥଣ୍ଡା କରିବାନି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ମିକ୍ସିଂ ବାଉଲରେ କର୍ନକୁ ନେଇ ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। ତାକୁ ଭଲ ଭାବେ ଗୋଳେଇକି ମିଶେଇବା, ଯେମିତି କର୍ଣ୍ଣଫ୍ଲାୱାର ସବୁ କର୍ଣ୍ଣରେ ଭଲ ଭାବେ ଲାଗିବ। ତ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ୟାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ମିଡ଼ିୟମ୍ ଗରମ ହେଇଗଲେ ସେଥିରେ କର୍ନକୁ ପକାଇବା। ମନେ ରଖିବେ, କର୍ନକୁ ଅଧିକା ଗରମ ତେଲରେ ଫ୍ରାଏ କରିବାନି, ନହେଲେ କର୍ନ ସବୁ ଫୁଟିକି ଉପରେ ପଡ଼ିପାରେ। ସେଥିପାଇଁ ତେଲ ମିଡ଼ିୟମ୍ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କେୟାରଫୁଲି କର୍ନ ସବୁ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିନେବା। ତ ଏଠି ଏଇଟା ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି କର୍ନକୁ ବି ଫ୍ରାଏ କରିନେବା। ତ ଏଠି ସବୁଯାକ କର୍ନ ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଏଇସବୁ ଜିନିଷକୁ ଆଡ଼୍ କରି ତାକୁ ଆହୁରି ଚଟପଟା କରିବା। ସେଥିପାଇଁ ମୁଁ ଏଠି କିଛି ପିଆଜକୁ କାଟିକି ନେଇଛି, ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ ଖଣ୍ଡେ ଲେମ୍ବୁ। ଏଠି ନେଇଛି ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଆଉ କିଛି ଲୁଣ। ପ୍ରଥମେ ଆମେ ସେଥିରେ ମସଲା ସବୁ ଆଡ଼୍ କରିଦେବା। ଏବେ ସେଥିରେ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଆଗରୁ ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ ଆଉ ଚାଟ୍ ମସଲାରେ ମଧ୍ୟ ଲୁଣ ଥାଏ, ତେଣୁ ଆବଶ୍ୟକ ଅନୁସାରେ ଦେଖିକି ପକାଇବେ। ଆପଣ ଏଥିରେ ନିଜ ପସନ୍ଦ ଅନୁଯାୟୀ କ୍ୟାପ୍ସିକମ୍ କିମ୍ବା ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ପକାଇ ପାରିବେ। ତ ଲାଷ୍ଟରେ ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ଦେଇ ଗୋଳେଇ ନେବା। ତ ଏଠି ଆମର କ୍ରିସ୍ପି କର୍ନ ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।